ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଏଇ ଭିଡ଼ିଓଟା ହେଉଛି ନୂଆ ବର୍ଷର। ନୂଆ ବର୍ଷରେ କେମିତି ଆମର ସଜା ହେଇଥିଲା ଠାକୁରଙ୍କୁ ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମାମି କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିଥିଲେ। ନୂଆ ବର୍ଷଟି ଆମର ଏମିତି କଟିଲା। ତ ଦେଖନ୍ତୁ ଏଇଭଳି ଭାବରେ ନୂଆ ବର୍ଷ ସାଙ୍ଗେ ସାଙ୍ଗେ ସେଦିନ ଥିଲା ଶାମ୍ବ ଦଶମୀ ମଧ୍ୟ। ତ ଦେଖନ୍ତୁ, ସକାଳୁ ଉଠି ମୁଁ ଚାଲିଲି ଆମର ପୂଜା ପାଇଁ ସବୁ ପ୍ରସ୍ତୁତି ଚଲେଇଛି ମୁଁ ଏଠି। ତ ପ୍ରଥମେ ମୁଁ ଏଠି କାକରାକୁ ଜନ୍ତି ସାରିବା ପରେ କାକରାକୁ ଛଣାଛଣି କରିଦେଲି। ଏପଟେ କାକରା ଅଛି। ତ ଏପଟେ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ମଞ୍ଜି ରଖିଛି। ଏଇଟା ହେଉଛି ପୋଳି। ତ ଏଠି ମୋର କାକରା ରେଡ଼ି ହେଇଗଲାଣି, ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ। ଏସବୁ ପିଠଉ ରଖିଛି, ବୁଢ଼ା ଚକୁଳି, ଚକୁଳି ଏସବୁ ହେବ, ଠାକୁରଙ୍କ ପାଖରେ ପୂଜା କରାଯିବ। ତ ଏଇଠି ମୁଁ ଗୋଟେ ବୁଢ଼ା ଚକୁଳିଟେ ପକାଇଛି, ପ୍ୟାନ୍ରେ ପକାଇ ନେଇଛି। ଏପଟେ ମାମି ପୂଜା ଘରେ ତାଙ୍କର ପୂଜା କରୁଛନ୍ତି, ପୂଜା କରିସାରିଲେଣି, ଠାକୁରଙ୍କର ଚାଲିଛି ପୂଜା। ତ ଏଇଠି ମଧ୍ୟ ଚକୁଳି ମଧ୍ୟ ମୁଁ କରିନେଇଛି। ବାକି ତକ ସବୁ କାକରା ଥିଲା, ସବୁ ଛାଣି ନେଇଛି ମୁଁ। ଏଠି ଦେଖନ୍ତୁ, ଏଇଟା ମୋର ବୁଢ଼ା ଚକୁଳି ମଧ୍ୟ ରେଡ଼ି ହେଇଯାଇଛି। ଏପଟେ ମିଠା ସବୁ ରଖାହେଇଛି ଗୋଟେ ଜାଗାରେ, ଚକୁଳି ପୋଳି ଏପଟେ। ଦେଖନ୍ତୁ, ମାମି ଆମର ଶାମ୍ବ ଦଶମୀ ପାଇଁ ଏଠାରେ ପିଠଉ ବାଟ ହେଇଛି, ସେଇଠୁ ଝୋଟି ଦେଉଛନ୍ତି। ଦେଖି ନିଅନ୍ତୁ। ଏଇଟା ମାମି କ'ଣ ଏମିତି କରୁଛ?
କୋଠି କୋଠି।
କୋଠି, କୋଠି ଘର। ଏଇଟା ସମ୍ବର ପାଦ ଭଳିଆ କରାହେଇଛି।
ହଁ, ସମ୍ବର ପାଦ ଏଇଟା। ଆଉ ଏଇଟା ତ ମୋତେ ଆସୁନି, ଯୋଉ ସାରଥି, ରଥର ସାରଥି।
ଟିକେ ସୁନ୍ଦର ଦେଖାଯିବ ବାହାର ପଟୁ।
ହଁ, ରଥର ସାରଥି ଆଉ।
ହଁ, ତ ଏଇଠି ଆମର ଚାଲିଛି ପୂଜା ପାଇଁ ସବୁ ପ୍ରିପାରେସନ୍। ତ ସେପଟେ ମୁଁ ବନେଇ ସାରିଲିଣି ମୋର, ଆଉ ଅଳ୍ପ କିଛି ଅଛି ବାକି। ତ ଶାମ୍ବ ଦଶମୀ ସ୍ପେଶିଆଲ ଦେଖନ୍ତୁ, ଏଇଠି ଆମର ବସିଗଲାଣି ଗୁଡ଼ଗୁଡ଼ା ତରକାରୀ, ଯେଉଁଥିରେ କି ବିଭିନ୍ନ ପ୍ରକାର ସବୁ ମଞ୍ଜି ପଡ଼େ। ଆପଣମାନଙ୍କ ପାଖରେ ଯେଉଁ ଯେଉଁ ମଞ୍ଜି ଥିବେ ସବୁ ପକାଇ ପାରିବେ। ଏଇଠି ମୁଁ ଦେଖନ୍ତୁ ପକେଇଛି। ତାପରେ ପଡ଼ିବ ଆମର ପାଳଙ୍ଗ ଶାଗ। ତ ଏଇଠି ଏବେ ଦେଖନ୍ତୁ, ମୁଁ ଏବେ ପାଳଙ୍ଗ ଶାଗକୁ ପକେଇ ନେଇଛି। ତ ତରକାରୀଟି ଆମର ବସିଛି। ତ ଆଜିର ତରକାରୀ ଆମର ହେଉଛି ବିନା ପିଆଜ ରସୁଣରେ ଶାମ୍ବ ଦଶମୀ ସ୍ପେଶାଲ ଗୁଡ଼ଗୁଡ଼ା ତରକାରୀ। ଆପଣମାନେ ଏଇ ତରକାରୀକୁ କ'ଣ କୁହନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଇଠି ମୋର ସବୁ ରୋଷେଇ ସରିଯାଇଛି। ତ ଚାଲନ୍ତୁ ଦେଖୁଛି ମାମି କେମିତି ପୂଜା କରୁଛନ୍ତି ଏଇ ଶାମ୍ବ ଦଶମୀରେ ସୂର୍ଯ୍ୟ ଠାକୁରଙ୍କ ପାଖରେ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ପୁରା ୱାଚ୍ କରନ୍ତୁ।
ହଳଦୀ ପାଣି ଟିକେ ଗୋଡ଼ ଧୋଇଦେବା। ବାବୁ ଟିକେ ହଳଦୀ ପକେଇବ। ତୁ ପଠେଇବୁ ନା ମୁଁ ପଠେଇ? ତୁ ପଠେଇବୁ।
ହୁଁ।
କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକରେ ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କର ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀ ଦେବୀ ନାରଦ ଋଷିଙ୍କ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀଙ୍କ କୃଶ କଳେବର ଲୋତକପୂର୍ଣ୍ଣ ନୟନ, ନିସ୍ତେଜ ବଦନ ଏବଂ ବିକଳ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, କହିଲେ, ହେ ମୁନିବର, ମୋ ଠାରୁ ଅଧିକ ସୁନ୍ଦର ମୋର।